ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଯୋଗଦେଲେ ବିବାଦୀୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ଗ୍ରାମରେ 6ତମ ଭଗବାନ ଦୁରିଆ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଚିନ୍ଦାଗୁଡ଼ା ସ୍ପୋର୍ଟସ କ୍ଲବ ଏହାର ଆୟୋଜନ କରିଥିବା ବେଳେ ଫାଇନାଲ ମ୍ୟାଚ୍ ନେହେନା ଓ ଠକପାଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଠକପାଲି ଦଳ 15.4 ଓଭରରେ 83 ରନ୍ କରିପାରିଥିଲା। ଜବାବରେ ନେହେନା ଦଳ 13.2 ଓଭରରେ 5 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିଲା। ସୁଶାନ୍ତ ଜଗତ ଓ ବସନ୍ତ ଶବର ଅମ୍ପାୟାରିଂ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମମିତା ମେହେର ହତ୍ୟାକାଣ୍ଡରେ ବିବାଦୀୟ ହୋଇପଡ଼ିଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଖଡ଼ିଆଳ ଅଞ୍ଚଳରେ ଖେଳପଡ଼ିଆ ସବୁର ଉନ୍ନତି କରାଯିବ, ଯେପରି ଆଗାମୀ ଦିନରେ ଏ ଅଞ୍ଚଳରେ ଖେଳାଳିମାନେ ଜାତୀୟ, ଅନ୍ତର୍ଜାତୀୟ ସ୍ତରର ସାମିଲ ହୋଇପାରିବେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଲମ୍ବୋଦର ନିଆଲ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦିନେଶ ତିୱାରୀ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିବା ସହ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ।
ନୂଆପଡ଼ା ଜିଲ୍ଲା ଆଜି ଚିନ୍ଦାଗଡ଼ରେ ଆଜି ପହଞ୍ଚି ପାରିଲୁ। ସ୍ଥାନୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଗତ ଭଗବାନ ଦୁରିଆଙ୍କ ସ୍ମୃତିରେ ଏ କାର୍ଯ୍ୟକ୍ରମ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କରି ନାଁରେ ସ୍ଥାନୀୟ ଯୁବାପିଢ଼ି ଆୟୋଜନ କରିଥିଲେ। ଗ୍ରାମାଞ୍ଚଳରେ କ୍ରିକେଟକୁ ବଞ୍ଚାଇବା ପାଇଁ ଗୋଟେ ଅଭୂତପୂର୍ବ ପ୍ରୟାସ ଛିନ୍ଦାଗଡ଼ବାସୀ, ଛିନ୍ଦାଗଡ଼ ସ୍ପୋର୍ଟସ୍ କ୍ଲବ୍ ଆଜି କରୁଛନ୍ତି। ଆଜିର ଯୁବାପିଢ଼ି ଅତ୍ୟନ୍ତ ଉତ୍ସାହିତ। କିଭଳି ବିଜୁ ଏକ୍ସପ୍ରେସ୍ we ତୁରନ୍ତ ନିର୍ମାଣ ହେବ, ସେଥିପାଇଁ ସେମାନେ ନିବେଦନ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କିଭଳି ଭାବରେ ଏଇଠି ଖରିଆର ଅଞ୍ଚଳରେ ଷ୍ଟାଡିୟମ ନିର୍ମାଣ ହେବ, କିଭଳି MSME park Nuapada ଜିଲ୍ଲାରେ ହେବ, ସେ ସବୁ କଥା ଆଜି ଯୁବାପିଢ଼ି ଏଇଠି ଉଲ୍ଲେଖ କରିଛନ୍ତି। ଖେଳ ସହିତ ଅଞ୍ଚଳର ପ୍ରଗତିର ବାର୍ତ୍ତା ଆଜି ଛିନ୍ଦାଗଡ଼ ମାଟି ଦେଇଛି। ସେଥିପାଇଁ ସମସ୍ତ
ଜୟ ମା ସମଲେଇ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ନୂଆପଡ଼ା ଖଡ଼ିଆଳରୁ ବିନୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।